ଦହି ବାଇଗଣ ଏକ ଏମିତିକା ରେସିପି, ଖରାଦିନେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତିକି ଆପଣମାନେ ଯେଉଁ ସିଜିନ୍ ବା ଯାହା ସହିତ ବି ସର୍ଭ କରିଦିଅନ୍ତୁ, ତାହା ବୋଧେ ବହୁତ ସୁନ୍ଦର ଲାଗିବ। ନିଶ୍ଚିନ୍ତ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ନିଶ୍ଚିନ୍ତ ଜାଣିପାରିବେ ଆଜିର ଏଇ ଟେଷ୍ଟି ରେସିପି। ଦହି ବାଇଗଣ ହାଲକା ଫୁଲକା ଟିକେ ଯଦି ଆମେ ଟୁଇଷ୍ଟ ଆଣିବା, ତାହେଲେ ଦହି ବାଇଗଣର ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦହି ବାଇଗଣ ବନେଇବା ପାଇଁକା ଏଇଠି ମୁଁ ବାଇଗଣ ନେଇଛି। ଏଇଠି ମୁଁ ଚାରୋଟି ବାଇଗଣ ନେଇଛି, ପାଖାପାଖି ଏଇଟା 300 ଗ୍ରାମର ହେବ। ଆପଣମାନେ ଅଧିକ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଥିଲେ ଅଧିକ କ୍ୱାଣ୍ଟିଟିରେ ବନେଇ ପାରିବେ ବା କମ୍ କରିବାକୁ ଚାହୁଁଥିଲେ କମ୍ ମଧ୍ୟ କରିପାରିବେ। ପ୍ରଥମେ ବାଇଗଣକୁ ଆମେ ଗୋଟା ଧୋଇ ଆଣିବା। ଗୋଟା ଧୋଇ ସାରିଲା ପରେ ଆମେ କାଟିବା। ଏଇଠି ପ୍ରଥମେ ଦେଖନ୍ତୁ, ଗୋଟା ଧୋଇଲା ପରେ ଏଇଠି ମୁଁ ତା'ର ଡେମ୍ଫ ସହ କାଟି ନେଉଛି। ଯେମିତି ଆମର ଭୋଜିରେ ମିଳିଥାଏ ବା ସେଇପରିକା ହିଁ ଆମେ ଆକୁ କାଟି ନେବା। ଆପଣମାନେ ଚାହିଁଲେ ଡେମ୍ଫ କାଢ଼ି ପାରିବେ। ଯଦି ଡେମ୍ଫ ଲଗେଇକି ଆପଣମାନେ ବନାଉଛନ୍ତି, ତାହେଲେ ଦେଖିବାକୁ ସୁନ୍ଦର ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଯେତେବେଳେ ସର୍ଭ କରିବେ ମଧ୍ୟ ଦେଖାଯିବ ମଧ୍ୟ ବହୁତ ସୁନ୍ଦର। ସେହିପରିକା ଆମେ ସବୁ ବାଇଗଣକୁ ଏଇଠି କାଟି ନେବା। ଦହି ବାଇଗଣ ବନେଇବା ପାଇଁ ଆପଣ ଯେତେବେଳେ ବାଇଗଣ ନେଉଛନ୍ତି, ସେତେବେଳେ କଷି ବାଇଗଣ, ଫ୍ରେଶ୍ ବାଇଗଣ ଦେଖିକି ନିଅନ୍ତୁ, ତାହେଲେ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାର ଉପଭୋଗ କରିକି ଆପଣମାନେ ନୂଆ ନୂଆ ରେସିପି ଘରେ ତିଆରି କରିପାରିବେ ଆଉ ଖୁବ୍ ସାରା ପ୍ରଶଂସା ନେଇପାରିବେ। ଏବେ ଆମର ସବୁ ବାଇଗଣ କାଟି ହେଇସାରିଛି। ଏବେ ଆମେ ଗୋଟେ ଜାଗାକୁ ଆକୁ ରଖିନେବା। ପ୍ରଥମେ ଆମେ ଆ ଦେହରେ କିଛି ମସଲା ଆଡ଼୍ କରିବା। ସର୍ବପ୍ରଥମେ ଏଇଠି ମୁଁ ଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଲୁଣ ଦେଇଦେଉଛି, ବାଇଗଣରେ ଆମର ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ଏଇଠି ଅଧ ଚାମଚ ଲୁଣ ଦେଇଦେଇଛି। ତା ସହିତ ଏଇଠି ମୁଁ ଦେଇଦେଉଛି ଅଧ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ ରାଗ ଲଙ୍କା ଗୁଣ୍ଡ ନେଇଛି, ଆପଣମାନେ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ନେଇପାରିବେ କଲର୍ ପାଇଁକା। ଏଇଠି ଟିକେ ରାଗ ଲଙ୍କା ଗୁଣ୍ଡ ଦେଲେ ଟିକେ ରାଗ ଲାଗିବ, ଚଟପଟା ଲାଗିବ, ତାହେଲେ ବାଇଗଣ ଆଉ ଫିକା ଲାଗିବନି। ଦହି ବାଇଗଣରେ ପଡ଼ିଲେ ବହୁତ ଭଲ ଲାଗିବ। ଆପଣମାନେ ଲଙ୍କା ଗୁଣ୍ଡ ଦେଇକି ବନାନ୍ତୁ, ତାହେଲେ ବହୁତ ଭଲ ଲାଗିବ। ଏବେ ଆମେ ସବୁ ମସଲା ସହିତ ବାଇଗଣକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ସବୁ ବାଇଗଣ ସହିତ ମସଲା ଭଲ ଭାବରେ ଲାଗିଯାଏ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏହାକୁ ଭଲ ଭାବରେ ମିକ୍ସ କରିବେ। ଏଇଠି ମୁଁ ଚାମଚରେ ମିକ୍ସ କରିନେଉଛି। ଏଇଠି ଦେଖନ୍ତୁ, ସବୁ ଆମର ଭଲ ଭାବରେ ଏଇଠି ମିକ୍ସ ହେଇଗଲାଣି, ବାଇଗଣ ସହିତ ସବୁ ଲାଗିଗଲାଣି ମସଲା। ଏବେ ଏହାକୁ ଆମେ ସାଇଡ଼୍ରେ ରଖିବା। ତା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପେୟାର କରିନେବା। ସେଇ ପାଇଁକା ଏଇଠି ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ଦେଇଦେଉଛି ଗୋଟେ କପ୍ ଫ୍ରେଶ୍ ଦହି। ଏଇ ଦହି ବାଇଗଣ ବନେଇବା ପାଇଁ ଆପଣମାନେ ଫ୍ରେଶ୍ ଦହି ନିଅନ୍ତୁ, ଖଟା ଦହିର ବ୍ୟବହାର କରନ୍ତୁନି। ଆଉ ଏଇଠି ମୋର ଘର ତିଆରି ଦହି ଅଛି, ଆପଣମାନେ ଚାହିଁଲେ ମାର୍କେଟର ଦହି ମଧ୍ୟ ୟୁଜ୍ କରିପାରିବେ। ଯଦି ଘର ତିଆରି ଦହି ବନେଇବାକୁ ଚାହୁଁଛନ୍ତି, ତା'ର ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ସେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏଇଠି ମୁଁ ଗୋଟେ କପ୍ ଦେଇଦେଇଛି ଦହି। ଦହି ଦେଇସାରିଲା ପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା, ମାନେ ସ୍ୱାଦ ଅନୁସାରେ। ପ୍ରଥମେ ଏଇଠି ଦେବା ଲୁଣ। ଧ୍ୟାନ ରଖିକି ଆପଣମାନେ ଏଇଠି ଲୁଣ ଦେବେ, କାରଣ ଆମେ ବାଇଗଣରେ ମଧ୍ୟ ଲୁଣ ଆଡ଼୍ କରିଛେ। ଯେତିକି ଦହିରେ ଆବଶ୍ୟକ ଲୁଣ, ସେଇ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରନ୍ତୁ। ପ୍ରଥମେ ତ ଏଇଠି ମୁଁ ଧଳା ଲୁଣ ଦେଇଦେଇଛି ଅଳ୍ପ ଟିକେ। ତା ସହିତ ଏଇଠି ମୁଁ କଳା ଲୁଣ ଦେବି, ମାନେ ବିଟ୍ ଲୁଣ ଅଳ୍ପ ଟିକେ ଦେଇଦେଉଛି। ବିଟ୍ ଲୁଣ ନିଶ୍ଚିନ୍ତ ଦେବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ୟାକୁ ସବୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଚିନି। ବାଲାନ୍ସ କରିବା ପାଇଁ ଏଇଠି ମୁଁ ଦେଉଛି ଗୋଟେ ଚାମଚ ଚିନି। ଆମର ଟିକେ ଖଟା ମିଠା ହେଇକି ଆମର ଏଇ ଦହିଟା ବନିବ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଅଧିକ ଚିନି ଦେବେନି, କମ୍ ଚିନି ହିଁ ଦେବେ, କାରଣ ବେଶୀ ଚିନି ବା ବେଶୀ ମିଠା ଲାଗିଲେ ଟେଷ୍ଟ ଭଲ ଲାଗିନଥାଏ। ଏବେ ଆମେ ଚିନି ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ଚାଟ୍ ପାଉଡ଼ର ବା ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଘରେ ଯଦି ଅଛି, ଆପଣମାନେ ଚାଟ୍ ମସଲା ନିଶ୍ଚିନ୍ତ ନିଅନ୍ତୁ, ଦହି ବାଇଗଣରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ୟାକୁ ସବୁ ଦେଇସାରିଲା ପରେ ଦହି ଟିକେ ମୋତେ ଗାଢ଼ା ଲାଗିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ମିକ୍ସ କରିନେଉଛି। ଆପଣମାନେ ଏଠି ଦହିର କନସିଷ୍ଟେନ୍ସି ଦେଖିପାରୁଥିବେ, ବାସ୍ ଏତିକି ରହିବା ଦରକାର। ୟାଠାରୁ ବେଶୀ ପତଲା କରିବେନି ବା ୟାଠାରୁ ବେଶୀ ମୋଟା କରିବେନି। ଯଦି ମୋଟା କରିଦିଅନ୍ତି, ତାହେଲେ ବି ଟେଷ୍ଟ ଏତେ ଭଲ ଲାଗିବନି ଦହି ବାଇଗଣର। ଆଉ ଯଦି ଅଧିକ ପାଣି ଦେଇଦିଅନ୍ତି, ବେଶୀ ପତଲା ହେଇଯାଏ, ତା ବି ମଧ୍ୟ ବହୁତ ଭଲ ଟେଷ୍ଟ ଆସିବନି। ଏତିକି କନସିଷ୍ଟେନ୍ସିର ହିଁ ଆପଣମାନେ ରଖିବେ, ନା ବେଶୀ ମୋଟା ରଖିବେ ନା ବେଶୀ ପତଲା ରଖିବେ। ଏଇ ଥିକନେସ୍ର ହିଁ ଆପଣମାନେ ଦହିକୁ ରଖନ୍ତୁ। ଏବେ ଆମର ଦହି ଏଇଠି ପୁରା ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିବା। ତେବେ ତା ଭିତରେ ଚାଲନ୍ତୁ ଆମେ ବାଇଗଣକୁ ମଧ୍ୟ ଭାଜି ନେବା। ସେଇ ପାଇଁକା ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ଏଇଠି ଆମେ କମ୍ ବ୍ୟବହାର କରିବା। ଆମେ ବାଇଗଣକୁ ଏଇଠି ଛାଣିକି ନେବାନି, ବାସ୍ ହାଲକା ଆମେ ଏଇଠି ଭାଜିକି ହିଁ ନେବା। କମ୍ ତେଲରେ ଆପଣମାନେ ବାଇଗଣକୁ ଭାଜିକି ନିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଦହି ବାଇଗଣରେ କିଛି ବି ଫରକ ପଡ଼ିବନି, ବହୁତ ଭଲ ଲାଗିବ। ଅଧିକ ତେଲ ଦେଇକି ଛାଣିବାର କୌଣସି ଆବଶ୍ୟକ ନାହିଁ। ଅଳ୍ପ ଟିକେ ତେଲ ଦେଇକି ମଧ୍ୟ ଆପଣମାନେ ୟାକୁ ବନେଇ ପାରିବେ। ଆଉ ଆପଣମାନେ ନନଷ୍ଟିକ୍ ପ୍ୟାନ୍ରେ ବନେଇଲେ ତଳେ ବିଲକୁଲ ବି ଲାଗିବନି। ନନଷ୍ଟିକ୍ ପ୍ୟାନ୍ରେ ହିଁ ୟାକୁ ଆପଣମାନେ ବନେଇ ନିଅନ୍ତୁ। ଏଇଠି ଆମେ ସବୁ ଦେଇଦେବା ବାଇଗଣକୁ, ଯାହା ଆମେ ରଖିଥିଲେ ମସଲା ଗୋଳେଇକି। ଏଇଠି ମୁଁ ଯେତିକି ଆପଣମାନଙ୍କର ପ୍ୟାନ୍ରେ ଧରିବ, ସେଇ ଅନୁସାରେ ଆପଣମାନେ ବାଇଗଣକୁ ଦେଇଦିଅନ୍ତୁ। ଏଇଠି ଆମେ ସବୁ ବାଇଗଣକୁ ଦେଖନ୍ତୁ, ଏଇଠି ଚାରି ସାଇଡ଼ରୁ ଦେଇଦେବା। ବାଇଗଣକୁ ପ୍ୟାନ୍ରେ ଦେଲାବେଳେ ଏଇଠି ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ ହିଁ ୟାକୁ ଦେବେ। ଯଦି ଲୋ ଫ୍ଲେମ୍ କରିକି ଦେଇଦିଅନ୍ତି, ତାହେଲେ ବାଇଗଣ କଇଁଛିଆ ପଡ଼ିଯିବ। ହାଇ ଫ୍ଲେମ୍ରେ ହିଁ ୟାକୁ ଆପଣମାନେ ବନେଇ ନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିକି ଆକୁ ଆପଣମାନେ ଲିଡ଼୍କୁ କଭର୍ କରିନେବେ। ଗୋଟେ ମିନିଟ୍, ଗୋଟେ ମିନିଟ୍ ଭିତରେ ଆପଣମାନେ ୟାକୁ ଚେକ୍ କରିବେ। ଗୋଟେ ମିନିଟ୍ ହେଇଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଲିଡ଼୍କୁ ଆମେ କାଢ଼ି ନେବା। ଗୋଟେ ମିନିଟ୍ରୁ ଆପଣମାନେ ଅଧିକ କରିବେନି, କାରଣ ଆମେ ଏଇଠି ଟିକେ ହାଇ ଫ୍ଲେମ୍ରେ ୟାକୁ ଆମେ କୁକ୍ କରୁଛେ। ଯଦି ବେଶୀ ସମୟ ରଖିବା, ତାହେଲେ ଏଇଟା ପୋଡ଼ିଯିବ। ହାଲକା ହାଲକା ଏଇଠି ଆମେ ୟାକୁ ଭାଜିବା। ବେଶୀ ବାଇଗଣକୁ ଆପଣମାନେ ସଫ୍ଟ କରିନେବେନି। ବେଶୀ ଯଦି ବାଇଗଣକୁ ସଫ୍ଟ କରିନିଅନ୍ତି, ଦହିରେ ପଡ଼ିଗଲା ପରେ ବାଇଗଣ ଅଧିକ ସଫ୍ଟ ହେଇଯିବ, ତାହା ମଧ୍ୟ ଭଲ ଟେଷ୍ଟ ଆସିବନି। ଯେମିତି ବାଇଗଣ ଭଲ ଭାବରେ ଭାଜି ହେଇଯିବ ଆଉ ଅଧିକ ସଫ୍ଟ ହେବନି, ସେତିକି ପର୍ଯ୍ୟନ୍ତ ହିଁ ଆପଣମାନେ ବାଇଗଣକୁ ଭାଜିକି ନିଅନ୍ତୁ। ଏବେ ଆମେ ଟିକେ ମିକ୍ସ କରିନେଇଛେ। ତାପରେ ଲିଡ଼୍କୁ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଗୋଟେ ମିନିଟ୍ ଗୋଟେ ମିନିଟ୍ ଗ୍ୟାପ୍ରେ ହିଁ ଆପଣମାନେ ଚେକ୍ କରିନେବେ, ତାଠୁ ଅଧିକ ବିଲକୁଲ ବି ରଖିବେନି। ଆଉ ମନେ ରଖିବେ, ଏଇଠୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆକୁ ଆପଣମାନେ ଭାଜିବେ। ଲୋ ଫ୍ଲେମ୍ ବିଲକୁଲ ବି କରିବେନି, ନହେଲେ ବାଇଗଣ ଖରାପ ହେଇଯିବ, ବାଇଗଣର ଟେଷ୍ଟ ଆଉ ସେତେ ଭଲ ଆସିବନି। ଏବେ ଆମେ ଆଉ ଥରେ ଆକୁ ମିକ୍ସ କରିନେଇଛେ। ଆଉ ଏମିତି ଭାଜିବା ଦ୍ୱାରା ବାଇଗଣ ବହୁତ ଭଲ ଭାବରେ ଭାଜି ହେଇଯିବ। ଆଉ ଆପଣମାନେ ହାଲକା ହାତରେ ହିଁ ଆକୁ ମିକ୍ସ କରିବେ, ବେଶୀ ଜୋରରେ ମିକ୍ସ କରିବେନି। ବେଶୀ ଜୋରରେ ମିକ୍ସ କଲେ ବାଇଗଣ ବହୁତ ହି ସଫ୍ଟ ହେଇଥାଏ, ସେଇଟା ଭାଙ୍ଗିଯିବ। ଭାଙ୍ଗିଗଲେ ଆଉ ବାଇଗଣରେ ଆମେ ଯେତେବେଳେ ଦହିରେ ପକାଇବା, ଦହି ବାଇଗଣଟା ଆଉ ଏତେ ସୁନ୍ଦର ଦେଖାଯିବନି। ସେ ପାଇଁକା ଆପଣମାନେ ହାଲକା ହାତରେ ହିଁ ଆକୁ ମିକ୍ସ କରନ୍ତୁ। ଏବେ ଦେଖନ୍ତୁ, ବାଇଗଣ ଯେଉଁ ଚାରି ସାଇଡ଼ରୁ ଆମେ ଭଲ ଭାବରେ ଆକୁ କୁକ୍ କରିବା। ମୁଁ ଆକୁ ଲୋଟେଇ ନେଇଛି। ଯେଉଁ ସାଇଡ଼୍ ଆର ସାଇଡ଼୍ ହେଇନଥିଲା, ସେଇଟା ବି ମଧ୍ୟ ଭଲ ଭାବରେ ହେଇଯିବ। ପୁଣି ଥରେ ମୁଁ ଲିଡ଼୍କୁ କଭର୍ କରିକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। ପାଖାପାଖି 3 ମିନିଟ୍ରେ ଆମର ଏଇଟା ବନିକି ରେଡ଼ି ହେଇଯିବ। ଆଉ ଗୋଟେ ମିନିଟ୍ ହେଇଗଲା ପରେ ଏଇଠି ମୁଁ ଲିଡ଼୍କୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଏଇଟା ଆମର ପରଫେକ୍ଟ ପୁରା ବନିକି ରେଡ଼ି ହେଇଗଲାଣି। ନାଇଁ ଆମର ଅଧିକ ସିଝିନି, ବାସ୍ ଯେତିକି ସିଝିବା କଥା ସେତିକି ହିଁ ଭଲ ଭାବରେ ବନି ସାରିଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ସିଝିଗଲେ ଆପଣମାନେ ୟାକୁ କାଢ଼ି ନେବେ। ଆଠାରୁ ଅଧିକ ପୋଡ଼ିବେନି ବା ଅଧିକ ଆଠାରୁ ଭାଜିବେନି। ବାଇଗଣକୁ ଅଧିକ ସିଝେଇଲେ ସେ ବିଲକୁଲ ବି ଭଲ ଲାଗିବନି। ଏବେ ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛେ। ଏଇଠି ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେବା। ଏଇଟାକୁ ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ସେଇ ପ୍ୟାନ୍ରେ ଆମେ ଛୁଙ୍କ ଦେଇଦେବା। ସେଇ ପ୍ୟାନ୍ ନେଇଛି, ସେଇ ପ୍ୟାନ୍ରେ ମୁଁ ଏଇଠି ଆଉ ଗୋଟେ ଚାମଚ ଦେଇଦେଉଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଆମେ ଦେବା ଅଧ ଚାମଚର ସୋରିଷ। ଏଇଠି ଗୋଟେ ସୋରିଷ ଆପଣମାନେ ଦେବେ, ତାହେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଦହି ବାଇଗଣରେ ସୋରିଷ ହିଁ ଫୁଟାନ୍ତୁ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ସୋରିଷ ଭଲ ଭାବରେ ଫୁଟି ଆସିଲାଣି। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଅଲଗା ଜିନିଷ ସବୁ ଆଡ଼୍ କରିବା। ଏବେ ଏଇଠି ମୁଁ ତିନୋଟି କଞ୍ଚା ଲଙ୍କାକୁ ପୁରା ସ୍ଲାଇସ୍ କରି କାଟିକି ରଖିଛି, ତା ସହିତ ଡେମ୍ଫ ବି ରଖିଛି। ଡେମ୍ଫ ସହିତ ହିଁ ଆପଣମାନେ ଏଇଠି ଲଙ୍କାକୁ ପକାନ୍ତୁ, ତାହେଲେ ଦେଖାଯିବ ମଧ୍ୟ ଭଲ, ଖାଇବାକୁ ବହୁତ ଭଲ ଲାଗିବ। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଲା ପତଲା କରି କାଟିକି ରଖିଛି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ଆପଣମାନେ ଦହି ବାଇଗଣ ଥରେ ଏମିତି ମୋ ଷ୍ଟାଇଲରେ ପିଆଜକୁ ଦେଇକି ବନାନ୍ତୁ, ତାହେଲେ ବହୁତ ଭଲ ଟେଷ୍ଟ ଆସିବ। ଆପଣମାନେ ସିମ୍ପଲ୍ ତ ବନାଉଥିବେ, ହେଲେ ପିଆଜ ଦେଇକି ବନାନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ ପିଆଜକୁ ବହୁତ ଅଧିକ ଭାଜିବାର ନାହିଁ, ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏପଟ ସେପଟ କରିକି ଗୋଳଉଥିବେ। ବିଲକୁଲ ଆପଣମାନେ ଆକୁ ହାର୍ଡ଼ କରିକି ଭାଜିବେନି ବା ଲାଲ କରିକି ଭାଜିବା ଆବଶ୍ୟକ ନାହିଁ। ହାଲକା ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ହିଁ ଭାଜିବା। ତା ଭିତରେ ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଭୃସଙ୍ଗ ପତ୍ର। କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଭୃସଙ୍ଗ ପତ୍ର ଆପଣମାନେ ନିଶ୍ଚିନ୍ତ ଦେବେ, କାରଣ ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଦହି ବାଇଗଣର ତ ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ, ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଆକୁ ଦେଇକି ବନେଇବେ। ଏବେ ଆକୁ ଭଲ ଭାବରେ ଭାଜିବା କିଛି ସେକେଣ୍ଡ ପର୍ଯ୍ୟନ୍ତ। ଭଲ ଭାବରେ ଯଦି ଭାଜି ହେଇଯାଏ, ତାହେଲେ ବହୁତ ଭଲ ଲାଗିବ। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଏଥିରେ ପକାଇ ପାରିବେ, ହେଲେ ମୁଁ ଶୁଖିଲା ଲଙ୍କା ପକାଇନି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ପକାଇ ପାରିବେ। ଏସବୁକୁ କିଛି ସମୟ ଭାଜିଗଲା ପରେ ଏଇଠି ମୁଁ ଦେଇଦେଉଛି ଅଦା କୋରା।
ମୁଁ ଏଇଠି ଆମ୍ବ କଷି ଅଦା ନେଇଛି। ଆପଣମାନେ ଆମ୍ବ କଷି ଅଦା ନେଇକି ବନାନ୍ତୁ, ତାହେଲେ ଟେଷ୍ଟ ଫ୍ଲେଭର୍ ବହୁତ ଭଲ ଲାଗିବ। ଯଦି ଆମ୍ବ କଷି ଅଦା ନାହିଁ, ତାହେଲେ ପ୍ଲେନ୍ ଅଦା ମଧ୍ୟ ଆପଣମାନେ ଦେଇପାରିବେ। ପ୍ଲେନ୍ ଅଦା ହାଲକା ଟିକେ ଦେଇଦିଅନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ ସବୁତକ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଟା ଦେଖନ୍ତୁ, ବେଶୀ ଆପଣମାନେ ଯେତେବେଳେ ଆମ୍ବ କଷିର ଅଦା ଦେଇଦେବେ, ତାପରେ ବେଶୀ ସମୟ ଭାଜିବେନି। ପାଖାପାଖି 2 ସେକେଣ୍ଡ ବା 4 ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜି ହେଇଗଲା ପରେ ଏଇଠି ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ବେଶୀ ଆମେ ମିକ୍ସ କରିବାନି। ବେଶୀ ମିକ୍ସ କଲେ ବାଇଗଣ ଆମର ସଫ୍ଟ ଅଛି, ଭାଙ୍ଗିଯିବ। ହାଲକା ଟିକେ ମିକ୍ସ କରିନେବେ, ଯେମିତି ବାଇଗଣରେ ଏସବୁ ଯାହା ଆମେ ଛୁଙ୍କ ଦେଲେ ତା'ର ଫ୍ଲେଭର୍ ଭଲ ଭାବରେ ପଶିପାରିବ। ଏବେ ଦେଖନ୍ତୁ, ଏଇଠି ମୁଁ ହାଲକା ଟିକେ ମିକ୍ସ କରିନେଇଛି। ବାସ୍ ଅଳ୍ପ ଟିକେ ମିକ୍ସ କରିନେବା କିଛି ସେକେଣ୍ଡ ପର୍ଯ୍ୟନ୍ତ। ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମର ଏଇଟା ରେଡ଼ି ହେଇଗଲାଣି। ଆଉ ଆମେ ଅଧିକ କୁକ୍ କରିବାନି। ଅଧିକ କୁକ୍ କଲେ ବାଇଗଣ ପୁରା ସଫ୍ଟ ହେଇଯିବ। ଏବେ ଆମେ ଗ୍ୟାସ୍କୁ ଏଇଠି ଅଫ୍ କରିନେଇଛେ। ଆକୁ ଭଲ ଭାବରେ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଆମେ ଦହିରେ ପକାଇବା। ଏଇଠି ଆମର ବାଇଗଣ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଦହିକି ଯେଉଁ ରେଡ଼ି କରି ରଖିଥିଲେ, ସେଥିରେ ଆମେ ଏଇ ବାଇଗଣକୁ ଆଉ ଛୁଙ୍କକୁ ପକାଇ ନେବା। ଏବେ ଏଇଠି ଦେଖନ୍ତୁ, ଏଇଠି ଆମେ ପକାଇ ନେଇଛେ। ଏହିପରିକା ଦହି ବାଇଗଣ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ। ଆଶା କରିବି କି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ। ଏବେ ଆମେ ଦହିକୁ ସବୁ ପକାଇ ନେଇଛେ ବା ବାଇଗଣ ସହିତ ଭଲ ଭାବରେ ମିଶାଇ ନେଇଛେ ଦହିରେ। ଏବେ ଆମେ ଏଇଠି ଗୋଟେ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ। ଫ୍ରେଶ୍ ଭଜା ଜିରା ଗୁଣ୍ଡ ନେବେ, ନିଶ୍ଚିନ୍ତ ଆଦେହରେ ଦେବେ, କାହିଁକିନା ବହୁତ ଭଲ ଟେଷ୍ଟ ଆସିଥାଏ କେବଳ ଜିରା ଗୁଣ୍ଡରେ। ଜିରା ଗୁଣ୍ଡ ଦେଇସାରିଲା ପରେ ଏଇଠି ମୁଁ ଲଙ୍କା ଗୁଣ୍ଡକୁ ହାଲକା ଟିକେ ସ୍ପ୍ରେଡ଼୍ କରିନେଉଛି, ଯେମିତିକି ଦେଖାଯିବ ଉପରୁ ମଧ୍ୟ ବହୁତ ସୁନ୍ଦର। ଯାହାକୁ ଆପଣମାନେ ସର୍ଭ କରିବେ, ଏମିତି ହିଁ ଅଳ୍ପ ଟିକେ ଉପରେ ପକାଇକି ଦେବେ, ତାଦ୍ୱାରା ବହୁତ ବଢ଼ିଆ ଦେଖାଯିବ। ଏଇଠି ଆପଣମାନେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏମିତିକା ଦହି ବାଇଗଣ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଶା କରିବି ନିଶ୍ଚିନ୍ତ ଆପଣମାନଙ୍କୁ ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି। ତା ଛଡ଼ା ଆପଣମାନଙ୍କୁ କେଉଁ ସବୁ ରେସିପି ଦରକାର, ସେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ତାହେଲେ ନିଶ୍ଚିନ୍ତ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ବାଏ, ନମସ୍କାର, ଜୟ ଜଗନ୍ନାଥ।